ଆଣିଛନ୍ତି,
ରାଣୀ ପଦ୍ମାବତୀ ଐଶାନ୍ୟ କୋଣରେ ରଖିଛନ୍ତି।
ରଖିଛନ୍ତି।
ହେଲେ ବାପା, ମା ମାନଙ୍କର ଏକ ଦୋଷ ଅଛି।
ହଁ, କଣ ଅଛି?
ମାସକୁ ମା ମାନେ ହୋଇବେ ରଜବତୀ।
ହଁ,
ଆଗ କାଳରେ କଣ ଥିଲା ବାପ? 7 ଦିନ।
7 ଦିନ।
ତାପରେ ତେତୟାରେ ହେଲା 5 ଦିନ, ଦ୍ୱାପର ଯୁଗରେ ହେଲା 4 ଦିନ, କଳି ଯୁଗରେ ହେଲା 3 ଦିନ।
ତାପରେ ତାପରେ ତାପରେ
ସେ 3 ଦିନରୁ କୁଆଡେ ଗଲେ? ଯୋଉଦିନ ସେଦିନ ସଜ ଗାଧୁଆ।
ଭଲ ହେଲା, ଭଲ ହେଲା।
କିନ୍ତୁ ବାପ, ଏଇଟା ନୃସିଂହ ପୁରାଣରେ ଅଛି, ମହାଲକ୍ଷ୍ମୀ ଦିନେ ସଜ ଗାଧେଇଥିଲେ।
କଣ ଅଛି? ହଁ,
ଏଇଟା କହିଲେ ଆମର ପୁରାଣ ରହିଯିବ। ହେଲେ କଣ କଲେ?
କଣ କଲେ?
ସପତମ ଦିନେ ରାଣୀ କରନ୍ତି ସ୍ନାନ, ଅଙ୍ଗ ମଳୁଖ ହରିଦ୍ରା କରିଲେ ଲେପନ
କରିଲେ ଲେପନ।
ଆରେ ହରିଦ୍ରା କାହିଁକି ମା ମାନେ?
ମତେ କାଇଁ ମାରିଲ? କାଇଁ ମାରିଲ?
ତୁ କାହିଁକି ସେମିତି ହଉଛୁ, ହଲୁଛୁ?
ମୁଁ କଣଟା ହଉଛି? ତମେ ତ ସିଏ ତ ଇନ୍ତି ଯାଉଛି, ମୁଁ ହେଲେ ଚାଲିଛି।
ଓହୋ ଓ, ସିଏ ହଲିବାରୁ ତୁ ହଲୁଛୁ?
ଆଉ ସିଏ ହଲୁଛି ମାନୁନ।
ତାକୁ ମାନ କାଇଁ ତମେ? ତାକୁ ମାନ
ସିଏ ଆମର ଝିଅ ପରା।
କାର
ହରେ, ଏ ଯୋଉ ସ୍ତ୍ରୀ ମାନେ ହଉଛନ୍ତି ମା ସମାନ, ଝିଅ ସମାନ, ଭଗ୍ନୀ ସମାନ।
ମାଲ ତମ ଘରେ କୃଷ୍ଣ
ଏ ବାପ, ଆରେ ହରିଦ୍ରା କାହିଁକି? ଏ ଯୋଉ ନାରୀ ମାନେ ଶୁଦ୍ଧ ସ୍ନାନରେ ମର୍ଦନ କରନ୍ତି, ଏଇଠି ଅଛନ୍ତି ବାପ ଯିଏ ଯୋଗ୍ୟ ପୂର୍ବ ଜନ୍ମ ହେଇଥିଲେ।
କରୁଛନ୍ତି।
କୋଉଠି ଜାଣିଛ?
କୋଉଠି?
ଆଲେ ପାର୍ବତୀ ଯେତେବେଳେ ଶୁଦ୍ଧ ସ୍ନାନ କଲେ, ହରିଦ୍ରାକୁ ପୁଣି ନ ଦେହରେ ବୋଳିଲେ।
ଆହା,
ହରିଦ୍ରା ମଳୁଖ ପୁଣି ହସ୍ତ ମଧ୍ୟ ନେଇ ପିତୃଳା ଗୋଟିଏ ନିର୍ମାଣ କରିଲେ ମହାମାଇ।
ହଁ, ମାରିଲେ।
ଯୋ ଗଜାନନ ପୁଅ ଗୋଟିକ ହେଲେ ଜନ୍ମ, ଯଦି ବା କାଳେ ଗର୍ଭରୁ ହୋଇବ ସନ୍ତାନ,
ପଞ୍ଚମାରେ ଅଛନ୍ତି।
ଆଚ୍ଛା,
ହଇରେ ଗଣେଶ ପରି ପୁଅ ଜନ୍ମ ହୋଇବ, ମା ମାନେ ତୁମେ ହେତୁ ରଖିଥିବ।
ହା ହା,
ରଜବତୀରେ ସୁଧ ସ୍ନାନରେ ହରିଦ୍ରା ମଳୁଖ ଲଗାଇବ ଅଙ୍ଗରେ,
ଆଚ୍ଛା
ନହିଲେ ଗୋମୟ ଦେହେ ଲଗାଇବ, ଲଗାଇଲେ ଦେହଟା ପବିତ୍ର ହୋଇବ।
ଆଚ୍ଛା, ଆହା
ସେଦିନ ପଦ୍ମାବତୀ ସ୍ନାନ କଲେ, ଘରରେ ଆମ୍ବିଳି ଭାତକୁ ମାଗିଲେ।
ଆହା
ମାଗିଲେ
ବାପ, ଭାତ ଯଦି ନଥିବ କଣ କରିବେ? ଲବଣ ଟିକେ ପାଟିରେ ପକେଇଦେବେ।
ମୁଁ ଦେବି ଆମ୍ବିଳି ଭାତ ଦେବି ନା ଆଜ୍ଞା?
ଏ ବାପ, ହଇରେ କାହିଁକି ଲବଣ ଟିକେ ପାଟିରେ ପକାନ୍ତି?
ହଁ
ଆମ୍ବିଳି ଭାତକୁ ପୁଣି କାହିଁକି ଖାଆନ୍ତି? ଆରେ ଲକ୍ଷ୍ମୀଙ୍କର ସମାନରେ ଯୋଉ ଆମ୍ବିଳି ଭାତ,
ଆହା
ଅବଢା ଅନ୍ନ ହୁଏ ପ୍ରଭୁ ଜଗନ୍ନାଥ।
ହଁ,
ଆମ୍ବିଳି ହୋଇଗଲେ ପୁଣି ନିର୍ମାଲ୍ୟ ହେଉଛି, ସକଳ ସ୍ଥାନରେ ପୁଣି ସେ ନିର୍ମାଲ୍ୟ ଲାଗୁଛି।
ହଁ, ଲାଗୁଛି।
ଏଣେ ଆମ୍ବିଳି ଭାତଟାରେ ଅଭଡ଼ା ସମାନ,
ଆହା,
ଅଙ୍ଗର ପାପରେ ଯାଉଛି ଧୋଇଣ। ନହିଲେ ଲୁଣକୁ ପାଟିରେ ପକାଇ ଲୁଣ ଖାଇଲେ ଦେହଟା ପବିତ୍ର ହୋଇ। ହଇରେ ସମୁଦ୍ରରୁ ଲକ୍ଷ୍ମୀ ମା ଜନ୍ମ ହେଲେ, ସମୁଦ୍ରରୁ ଲୁଣ ବାହାର ହୋଇଲେ।
ହଁ, ଠିକ।
ମହାଲକ୍ଷ୍ମୀ ଲୁଣ କିରେ ଭାଇ ଭଉଣୀ, ତେଣୁ କରି ମା ମାନେ ଦିଅନ୍ତି ଖାଇ।
ହଁ ହଁ, ସତ କଥା ଆଜ୍ଞା।
ହେଲେ ବାପ, ଭଗବାନ ଶିବଙ୍କର ବେଲ କଷିକି ସେ କଣ କଲେ?
ହଁ,
ଗ୍ରହଣ କଲେ।
ଗ୍ରହଣ କଲେ ଯେ ଭାତ ନେଲେ ତ ଗ୍ରହଣ କରିଏ।
ଭାତ ଖାଇଦେଲେନି, ଆମ୍ବିଳି ଭାତକୁ ଦେଇନୁ?
କେବେ ଖାଇଲା? ମୁଁ ଦେଇଛି? ଦେଇନି।
ଦେଇଦେ, ଏ ଖାଇଦିଅ ଗୋ ଆଜ ଆମ୍ବିଳି ଭାତ ଖାଇଦିଅ ଗୋ।
ଆଉ ତମେ କହୁନ ଦେବାକୁ।
ଆଜ ଆମ୍ବିଳି ଭାତ ଖାଇଦିଅ ଗୋ, ଆଜ ଆମ୍ବିଳି ଭାତ ଖାଇଦିଅ ଗୋ।
ରହିଯା
ରାଣୀ ତମେ ଧର ଆମର, ମୁଁ ଦଉଛି ଏଥର।
ଆମ୍ବିଳି ଭାତ।
ଏଇଟା କଣ ଭୁଲ କହିଲି କି?
ହେଲେ ବାପରେ, ହଁ ହଉ, ଆମ୍ବିଳି ଭାତ ଦେବୁ।
ଭାତ ଧର।
ତା ପୂର୍ବରୁ କଣ ହେଇଛି ଜାଣିଛୁ?
କଣ ହେଇଛି?
ଗଙ୍ଗା ଜଳରୁ ଯେତେବେଳେ ସ୍ନାନ କରି ଆସିବ, ମୁଖ ପୋତି ପୋତି ଆସିବ।
ଆସିବ।
କାର ବଦନକୁ କାହିଁକି ଚାହାନ୍ତି ନାହିଁ?
କାହିଁକି?
ଏଇଟା ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଲେ। ଏଇ କରି ତଳକୁ ବଦନ ମଥା ପୋତି ଯିବ, ଯିବା କାଳେ କାର ମୁଖ କେବେ ନ ଚାହିଁବ।
ଆରେ ଦେଖିଲେ ମୁଖକୁ ବାପ ଲାଗିବ ଯେ ପାପା, ଏଥୁ ଅନନ୍ତର ଲେଖେ ପୀତାମ୍ବର ଦାସ।
ଯାହାର ମୁଖକୁ ବାପ ବାଟ ଚାହିଁଥିବ, ତା କଳାରେ ପୁଅ ଝିଅ ଜନମ ହୋଇବ।
ଆଜ୍ଞା, ଗାଧେଇକିରି ଆସିଲା ବେଳକୁ ରାସ୍ତାରେ ଯାହାକୁ ଦେଖିବ ତାର ଭଳିଆ ଗୋଟେ ସନ୍ତାନ ଜନ୍ମ ହବ।
ହେଲେ ଶୁଣନ୍ତୁ।
ୟା ଶୁଣ, ଯାହା ମୁହଁ ଚାହିଁବ ସେପରି ଗୋଟେ ସନ୍ତାନ ଜନ୍ମ ହବ।
ହଁ। ହଁ, ଠିକ।
ଯଦି ଆସିଲା ବେଳୁ ବନ୍ଧରୁ ଗାଧେଇକିରି ଗୋଟେ ଷଣ୍ଡ ଦେଖିଦବ।
ଏଇ ବାପ, ସତ କଥା ତୁ କହିଲୁ, କାହିଁକି ନା ଷଣ୍ଢ ଗୋଟିକକୁ ଯେବେ କରିବ ଦର୍ଶନ।
ଆଜ୍ଞା ତୁନ ଆମର ମାଷ୍ଟର କହିଲେ ବାଟରେ ଯାହାକୁ ଦେଖିବ ସିନ୍ଧିଆର ପିଲାଟେ ହବ, ଯଦି ଷଣ୍ଡୁଟେ ଯାଉଥିବ ଷଣ୍ଢ ପିଲାଟେ ହବ, ହବ ନା ଆଉ ନାଇଁ ବୋଲଛ କଣ?
ହେଲେ ବାପ, ପୀତାମ୍ବର ଦାସ ଗୋଟିଏ ପଦ ଲେଖିଲେ।
କଣ?
ହରେ ବାପା ତ ଗୋରା ପୁଣି ମା ଗୋଟି ଗୋରା, ଜନମ ପୁଅଟା କାହିଁକି ହେଇଯାଉଛି କଳା? ଯୋଉଦିନ ଶୁଦ୍ଧ ସ୍ନାନ କରି ଆସିଥିବ, ଯାହାର ବଦନକୁ ବାଟରେ ଦେଖିବ, ତାହାର କଳାରେ ପୁଣି ହୋଇବ ଜନମ।
ନିଶ୍ଚିତ।
ଏଇଟା ଲେଖା ହୋଇଲାରେ ନୃସିଂହ ପୁରାଣ।
ହଁ,
ଏଣୁ ଶିବଙ୍କର ଏ ଯୋ ବେଲ କଷିକି ଧଇଲା, ସ୍ୱାମୀଙ୍କର ପାଦ ଛୁଇଁ ତାହା ଭକ୍ଷି ଦେଲା। ବାପରେ, ଶିବ କହିଥିଲେ କଣ, ତୁ କୁଆଡେ ଯିବୁନୁ?
ହଁ। ନାଇଁ। ନା।
ରାଣୀ ସହିତ ମିଳନ ହେଲେ, ଗର୍ଭସ୍ଥିତ ହେଲେ ତୋର ଗୋଟେ କନ୍ୟା ଜାତ ହେବ।
ହଁ। କନ୍ୟା ଜାତ ହବ।
ରନ୍ଧା ଯାଉଛି।